6 ବର୍ଷ ହେବ କିଡନୀ ରୋଗରେ ଆକ୍ରାନ୍ତ ବୃଦ୍ଧା ବାପା। ଅନ୍ୟପଟେ ଘରର ଏକମାତ୍ର ରୋଜଗାରିଆ ପୁଅ ଟ୍ରକ୍ ଚଳାଇ ପରିବାର ପ୍ରତିପୋଷଣ କରୁଥିବା ବେଳେ 2 ବର୍ଷ ହେବ ଟ୍ରକ୍ ଦୁର୍ଘଟଣାରେ ଗୋଟିଏ ଗୋଡ଼କୁ ହରାଇ ଘରେ ବସି ରହିଛନ୍ତି ଘରର ଏକମାତ୍ର ରୋଜଗାରିଆ ପୁଅ। ଏପଟେ ବୃଦ୍ଧା ବାପାକୁ ଭଲ କରିବା ପାଇଁ ଘରେ ଯାହା ଥିଲା ତାକୁ ବିକି ଭାଙ୍ଗି ସାରି ଦେଇଥିବା ବେଳେ ପରିବାର ଚଳାଇବା ପାଇଁ ହେଲେ ପର ଘରେ ମୂଲ ଲାଗିଥାନ୍ତି ଶାଶୁ ବୋହୂ। ସର୍ବଶେଷରେ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ସାହାଯ୍ୟ ସହଯୋଗ ପାଇଁ ପରିବାର ଲୋକେ କରିଛନ୍ତି ନିବେଦନ। ହଁ ଦର୍ଶକ ବନ୍ଧୁ, କଥାରେ ଅଛି ସମୟ ଚକରେ ସଂସାର ରଥ, କେତେବେଳେ କ'ଣ ଘଟିବ କିଏ ବା କହିପାରିବ। ଦେଖୁନାହାନ୍ତି, ଦିନେ ଯେଉଁ ପାଞ୍ଚ ପ୍ରାଣୀ କୁଟୁମ୍ବଙ୍କ ସଂସାର ସୁଖରେ ଚାଲିଥିଲା, ସେ ଏବେ ସହାୟତା ଅପେକ୍ଷାରେ। ଆଜକୁ 6 ବର୍ଷ ହୋଇଯିବ ବୃଦ୍ଧା ବାପା କିଡନୀ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସା ପାଇଁ ଘରେ ଯାହା ଥିଲା ପରିବାର ଲୋକେ ତାକୁ ବିକି ଭାଙ୍ଗି ସାରି ଦେଇଥିବା ବେଳେ ଏକମାତ୍ର ପୁଅ ଟ୍ରକ୍ ଡ୍ରାଇଭର ଭାବରେ କାମ କରି ଦୁଇ ପଇସା ରୋଜଗାର କରି ପରିବାର ଚଳାଇ ଆସୁଥିବା ବେଳେ ଆଜକୁ 2 ବର୍ଷ ତଳେ ଟ୍ରକ୍ ଦୁର୍ଘଟଣାରେ ଗୋଟିଏ ଗୋଡ଼କୁ ହରାଇ ଘରେ ବସି ରହିଛନ୍ତି ଘରର ଏକମାତ୍ର ରୋଜଗାରିଆ ପୁଅ। ଅନ୍ୟପଟେ ସରକାରୀ ସହାୟତା କହିଲେ ମାସକୁ 20 କିଲୋ ଚାଉଳ ମିଳୁଥିବା ବେଳେ ଆଜି ପର୍ଯ୍ୟନ୍ତ ବାପ ପୁଅଙ୍କୁ ମିଳିପାରିଲା ନାହିଁ ଖଣ୍ଡେ ସରକାରୀ ଭତ୍ତା। ତେବେ ଆମେ କହୁଛୁ ଗୋବିନ୍ଦପୁର ଗ୍ରାମର ଭୁବନ ମଲ୍ଲିକ, ବୟସ 70 ବର୍ଷ, ସ୍ତ୍ରୀ ସାବି ମଲ୍ଲିକ ଓ ପୁଅ ଅଭୟ ମଲ୍ଲିକଙ୍କ ପରିବାରର କଥା। ଭୁବନ ମଲ୍ଲିକ ମୂଲ ମଜୁରୀ କରି ପରିବାର ପ୍ରତିପୋଷଣ କରି ଆସୁଥିବା ବେଳେ ପୁଅ ଅଭୟ ମଧ୍ୟ ଟ୍ରକ୍ ଡ୍ରାଇଭର ଭାବରେ କାମ କରି ବାପାଙ୍କୁ ସାହାଯ୍ୟ କରିଥାନ୍ତି। ଅନ୍ୟପଟେ ଆଜକୁ 6 ବର୍ଷ ହେବ ପୁଅ ଅଭୟର ବିବାହ କରି ଘରକୁ ବୋହୂ ଆଣିଥିବା ବେଳେ ବେଶ୍ ଖୁସିରେ ଚଳାଇ ଆସୁଥିଲା ପରିବାର। କିନ୍ତୁ ହଠାତ୍ ଦିନେ ଭୁବନ ମଲ୍ଲିକଙ୍କ ଗୋଡ଼ ହାତ ଫୁଲିବାକୁ ଲାଗିଲା। ପରେ ଚିକିତ୍ସା କରିବାରୁ ଦୁଇଟି ଯାକ କିଡନୀ ଖରାପ ହୋଇଯାଇଛି ବୋଲି ଜାଣିବାକୁ ପାଇଥିଲେ ପରିବାର ଲୋକେ। ଫଳରେ ବାପାଙ୍କ ଚିକିତ୍ସା ପାଇଁ ଘରେ ଯାହା ଥିଲା ସବୁ ବିକି ଭାଙ୍ଗି ଚିକିତ୍ସାରେ ସାରି ଦେଇଥିବା ବେଳେ ଘରର ଏକମାତ୍ର ରୋଜଗାରିଆ ପୁଅ ଅଭୟ ଟ୍ରକ୍ ଚଳାଇ ଯାହା ଦୁଇ ପଇସା ରୋଜଗାର କରନ୍ତି, ସେଥିରେ ପରିବାର ଚଳିବା ସହିତ ବାପାଙ୍କର ଔଷଧ ଖର୍ଚ୍ଚ ମଧ୍ୟ ହୋଇଯାଉଥିଲା। କିନ୍ତୁ ସେତିକିରେ ବି ଭଗବାନଙ୍କର ମନ ଶାନ୍ତ ହେଲାନି। ଯେଉଁ ପୁଅ ଟ୍ରକ୍ ଚଳାଇ ପରିବାର ଚଳାଉଥିଲା, ସେ ପୁଅକୁ ଟ୍ରକ୍ ଦୁର୍ଘଟଣା କରାଇ ଗୋଟେ ଗୋଡ଼କୁ ଭାଙ୍ଗି ପଙ୍ଗୁ କରାଇ ଘରେ ବସାଇଦେଲେ।
ବାପା 6 ବର୍ଷ ହେଲା କିଡ଼ନୀ ପ୍ରୋବ୍ଲେମ୍ ରୋଗରେ ପଡ଼ିଛନ୍ତି ଆକ୍ରାନ୍ତ ହେଇକି। ଯାହା ଜମିବାଡ଼ି ଥିଲା ସବୁ ପଇସା ଲଗେଇ ଦେଇଛି ବିକ୍ରି ବାଟ କରିକି। ଲାଷ୍ଟରେ ଡ୍ରାଇଭିଂ କରୁଥିଲି। ଡ୍ରାଇଭିଂ କଲା ପରେ ମୋ ଗୋଡ଼ କଟିଗଲା। କଟିଗଲା ପରେ ମୋର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ସବୁ ଅଛି, ଗଭର୍ଣ୍ଣମେଣ୍ଟରୁ କିଛି ସହାୟତା ଲାଗୁନି। ପ୍ଲାଷ୍ଟିକ୍ ଗୋଡ଼ଟେ ଲଗେଇଲେ କ'ଣ ଗୋଟେ ସମସ୍ୟା ଗଭର୍ଣ୍ଣମେଣ୍ଟରୁ ମୁଁ ଚାହୁଁଛି। କ'ଣ କରିବି, ସରକାର ଯାହା ଚାହିଁବେ। ପ୍ଲାଷ୍ଟିକ୍ ଗୋଡ଼ଟେ ଲଗେଇଲେ ମୋ ପରିବାର କେମିତି ମୁଁ ଖୁସି ହେବି, କ'ଣ କରିପାରିବି?
ଅନ୍ୟପଟେ ଆଜକୁ 2 ବର୍ଷ ହେଲା ବାପ ପୁଅ ଭିନ୍ନକ୍ଷମ ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ଥିବାବେଳେ ଶାଶୁ ବୋହୂ ପର ଘରେ ମୂଲ ମଜୁରୀ କରି ଘର ଚଳାଉଥିବା ବେଳେ ଯଦି ନିଅଣ୍ଟ ହୁଏ ତାହେଲେ ଗାଁ ଗାଁ ବୁଲି ଭିକ ମାଗି ପରିବାର ଚଳାଇଥାନ୍ତି ଉଭୟ ଶାଶୁ ବୋହୂ। ଫଳରେ ଯଦି ପ୍ରଶାସନ ତରଫରୁ ଉଭୟଙ୍କୁ ଏକ ପ୍ଲାଷ୍ଟିକ ଗୋଡ଼ ଯୋଗାଇ ଦିଅନ୍ତେ, ତେବେ କିଛି ବାଟ ଚାଲିପାରନ୍ତି ବୋଲି କହିଛନ୍ତି ସ୍ଥାନୀୟ ଲୋକଙ୍କ ସହ ପରିବାର ଲୋକେ। କହିଥିବା ବେଳେ ଭୁବନ ମଲ୍ଲିକ ପରିବାରଙ୍କ ସହିତ ସାକ୍ଷାତ କରି ସେମାନଙ୍କର ସମସ୍ୟାର ସମାଧାନ କିପରି ହେବ ତାଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି ଭୁବନ ବିଡିଓ କଲ୍ୟାଣ ସ୍ୱରୂପ ଦାସ।
ଶ୍ୱଶୁରଙ୍କର କିଡ଼ନୀ ପ୍ରୋବ୍ଲେମ୍ 6 ବର୍ଷ ହେଲାଣି। ଆମେ ବହୁତ ଅସୁବିଧାରେ ଚଳୁଛୁ। ଘର ଦୁଆର ଜମିବାଡ଼ି ଯାହା ଥିଲା ବିକ୍ରି ଟିକ୍ରି କରି ତାଙ୍କୁ ଭଲ କଲୁ। ମୋ ସ୍ୱାମୀ ଡ୍ରାଇଭରିଂ କରୁଥିଲେ, ସେ ଆକ୍ସିଡେଣ୍ଟ ହେଇ ପଡ଼ିଲେ। ଘର ଚଳାଉଥିଲେ ମୋ ସ୍ୱାମୀ। ଅବିକା ବହୁତ ଅସୁବିଧାରେ ଚଳୁଛୁ। ସରକାରକୁ ନିବେଦନ କରୁଛୁ କିଛି ସାହାଯ୍ୟ ମିଳୁ, ମୋ ସ୍ୱାମୀଙ୍କ ଗୋଟେ ପ୍ଲାଷ୍ଟିକ୍ ଗୋଡ଼ ଲଗାଯାଉ। ଆମକୁ ଟିକେ ସାହାଯ୍ୟ, ଆମେ ମାଗି ଯାଚିକି ଘର ଚଳାଉଛୁ, ଟିକେ ସାହାଯ୍ୟ ମିଳୁ।
ତାଙ୍କ ପୁଅର ଆକ୍ସିଡେଣ୍ଟ ହେଇଗଲା। ତାପରେ ସେ 10 ଚକିଆ ଗାଡ଼ି ଚଲାଉଥିଲେ। ତାଙ୍କର ଆକ୍ସିଡେଣ୍ଟ ହେଲା ପରେ ତାଙ୍କ ଗୋଟେ ଗୋଡ଼ କଟିଗଲା। ତାଙ୍କ ବାପାର ବି କିଡ଼ନୀ ଖରାପ 5-6 ବର୍ଷ ହେଲାଣି। ଆଉ ତା ବାପାର ଭରଣ ପୋଷଣ ପାଇଁ ବି ତା ପୁଅ ଏକୁଟିଆ ଥିଲା। ତା ପୁଅର ବି ଏମିତି ଗୋଡ଼ ଖରାପ ହେଲାଠୁ ପୁରା ଅସହାୟ ହେଇଗଲେ। ତେଣୁ ତାଙ୍କୁ ଟିକେ ସାହାଯ୍ୟ ସରକାରଙ୍କ ତରଫରୁ ସାହାଯ୍ୟ ସହଯୋଗ ମିଳିଲେ ସେ ଉପକୃତ ହୁଅନ୍ତେ।
ଯେ ଯେଉଁ ବ୍ୟକ୍ତି ଜଣକ ତାଙ୍କର ଗୋଡ଼ ହରେଇଛନ୍ତି, ମୁଁ ବି ବୁଝିଲି ଯେ ସେ ଅଲରେଡ଼ି ତାଙ୍କର ଅନଲାଇନ୍ ଡିଜେବିଲିଟି ସାର୍ଟିଫିକେଟ୍ ବି ଆଭେଲ୍ କରିଛନ୍ତି ଏବଂ ଭତ୍ତା ପାଇଁ ଆପ୍ଲାଏ କରିଛନ୍ତି। ଆମେ ତୁରନ୍ତ ତାଙ୍କର ଡିଜେବିଲିଟି ଭତ୍ତା ତାଙ୍କୁ ପ୍ରଦାନ କରାଇବୁ। ଏଇ ମାସ ଭିତରେ ଆମେ ଟ୍ରାଏ କରୁଛୁ ତାଙ୍କୁ ସାଙ୍କସନ୍ କରାଇବା ପାଇଁ। ଦ୍ୱିତୀୟତଃ, ତାଙ୍କୁ ଗୋଟେ ମୁଭେବିଲିଟି ପାଇଁ ଟ୍ରାଇସାଇକେଲ ବା ଆର୍ଟିଫିସିଆଲ ଲିମ୍ବର ଯେଉଁ ଆବଶ୍ୟକତା ଅଛି, ଆମେ ରିସେଣ୍ଟଲି ଯେଉଁ ପ୍ରିଭିୟସ୍ ଭୀମ ଭୋଇ ସାମର୍ଥ୍ୟ ଶିବିର କ୍ୟାମ୍ପରେ ଆମେ କିଛି ଭିନ୍ନକ୍ଷମ ବ୍ୟକ୍ତିଙ୍କର ଅର୍ଥୋସିସ୍ ପ୍ରୋସ୍ଥେସିସ୍ର ଯେଉଁ ରିକ୍ୱାରମେଣ୍ଟ ଥିଲା, ଆମେ ଇଣ୍ଡେଣ୍ଟ ପ୍ଲେସ୍ କରିଥିଲୁ ଏବଂ ପାଇଥିଲୁ ଏବଂ 23 ଜଣ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ରିସେଣ୍ଟଲି ଆମେ ବିଭିନ୍ନ ପ୍ରକାର ଆର୍ଟିଫିସିଆଲ ଲିମ୍ବ ବି ପ୍ରଦାନ କରିଛୁ। ଯେହେତୁ ଏ ବ୍ୟକ୍ତିଙ୍କର ସେତେବେଳେ ଲିଷ୍ଟରେ ରିକ୍ୱାରମେଣ୍ଟଟା ନଥିଲା, ମୁଁ ଏବେ ଡେଫିନେଟଲି ତାଙ୍କ ରିକ୍ୱାରମେଣ୍ଟଟାକୁ ବି ଡିଷ୍ଟ୍ରିକ୍ଟକୁ ପ୍ଲେସ୍ କରିବି ଏବଂ ନେକ୍ସଟ ଆମର ଯେତେବେଳେ ଅର୍ଥୋସିସ୍ ପ୍ରୋସ୍ଥେସିସ୍ର ଡିଷ୍ଟ୍ରିବ୍ୟୁସନ୍ କରାଯିବ, ତାଙ୍କୁ ଆମେ ଆର୍ଟିଫିସିଆଲ ଲିମ୍ବ ପ୍ରଦାନ କରିବୁ। ଟ୍ରାଇସାଇକେଲ ପାଇଁ ମଧ୍ୟ ଆମେ ଚେଷ୍ଟା କରୁଛୁ ତାଙ୍କୁ ପ୍ରଦାନ କରିବୁ। ତାଙ୍କ ବାପା ଯେଉଁ କିଡ଼ନୀ ରୋଗୀ ଏବଂ ଅଧିକ ବୟସ ତାଙ୍କୁ ହେଲାଣି, ସେ ଯଦି ଭତ୍ତା ପାଉନାହାନ୍ତି ତାହେଲେ ସେଇଟା ବି ମୁଁ ଦେଖିବି। ଡେଫିନେଟଲି ଆମେ ତାଙ୍କୁ କେମିତି ଭତ୍ତା ପ୍ରଦାନ କରିବୁ ଏବଂ ତାଙ୍କର ଶରୀର ଚିକିତ୍ସା ପାଇଁ ଯଦି ଅଧିକ ଅର୍ଥର ଆବଶ୍ୟକତା ଅଛି, ତାହେଲେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ପାଇଁ ଆମେ ତାଙ୍କୁ ଜିଲ୍ଲାପାଳଙ୍କ ପାଖରେ ତାଙ୍କ ଆବେଦନ ପତ୍ର ଦେବୁ।
ଢେଙ୍କାନାଳ ଦ୍ୱିତୀୟରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।